ହାଏ ସାଙ୍ଗମାନେ, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସବେ ଭଲରେ ଥିବ। ଭିଡ଼ିଓ ଦେଖିକରି ଜାନୁଥିବେ ମୁଇଁ କେନ ଅଛେଁ ଯେ। ଆଉ ପୂଜା ଷ୍ଟାର୍ଟ ନି କରିତେ ବାବୁ ପଲେଇଲା କାନ୍ଦି କାନ୍ଦି କରି। କେନ୍ଥିର୍ ଗୁଟେ କାନ୍ଦୁଥିଲା, ତ ମୁଇଁ ତାହାକେ ଏଇଟା ଭୁର୍ତେଇ ଦଉଛେଁ ଟିକେ।
ସାୟଦ୍ ସେ ବ୍ରସ୍ କରବାର୍ ଲାଗି କାନ୍ଦୁଥିଲା, ତ ଶ୍ରେୟା ସିଦ୍ଧି ବ୍ରସ୍ କରିଦେଇଥିଲେ ନ, ତାହାକେ ନି ଡାକଲେ ଯେ ହେଥିର୍ ଲାଗି କାନ୍ଦୁଛି, ମତେ ନି ଡାକଲେ, ମୁଇଁ କାହାର ସାଙ୍ଗେ ବ୍ରସ୍ କର୍ମି ବୋଲିକରି। ଆଉ ଶ୍ରେୟାକେ ଫିର୍ ଡବଲ୍ ବ୍ରସ୍ କର୍ ବୋଲୁଥିଲା ଆଉ କାନ୍ଦୁଥିଲା। ତ ମୁଇଁ ତାକେ ଏଇଟା ଭୁର୍ତେଇ ଦେଲି ଟିକେ, ଆଉ ଯା ରେ ବାବୁ, ମୁଇଁ ପୂଜା କର୍ମି କହିଲି। ଆଉ ଶ୍ରେୟାକେ ଡାକିକରି ନିଅ ଟିକେ ଖେଲାବ, ମୁଇଁ ପୂଜା କର୍ମି କହିଲି ଯେ ଶ୍ରେୟା ନେଲେ ତାକେ। ଆଉ ତାପରେ ମୁଇଁ ପୂଜା ପାଠ କର୍ଲି।
ଆଜିକା ମୋର୍ ଡେଢ଼ ଶାଶ୍ ଘରକେ ଚାଲୁନ୍ ବୁଲିଯିମା। ନୂଆଖାଇର ବାସି ମାନମା ତାକର୍ ଘରେ, ଆଉ କାଣା କାଣା ରନ୍ଧା ହେଇଛି ଦେଖମା, ଆଉ ତାକର୍ ଘର୍ ବି ଆପଣମାନଙ୍କୁ ଦେଖାମି ମୁଇଁ। ତ ଚାଲୁନ୍ ଯିମା ତାକର୍ ଘର୍।
ଇଟା କିନି ମୁଇଁ ତାକର୍ ଘରକେ ଗଲା ପରେ ଇଟା ସୁଟ୍ କରିଛେଁ। ଇଟା ତାକର୍ ଘର୍ ଦେଖୁନ୍ ଇଟା। ଆଉ ଇଟା ଭେଜ୍ ବିରିୟାନୀର ପ୍ରସ୍ତୁତି ଚାଲିଛେ। ଆଉ ଗୁଟେ ସାଇଡ୍ ଦେଖିବେ, ଦାଦା ସିଆଡ଼େ ଚିକେନ୍ ବିରିୟାନୀ କରୁଛନ୍। ତାର୍ ମାନେ ସବୁ ରେଡ଼ି ହେଇଛେ କହ ତ, ଖାଲି ଚିକେନ୍ କି ସେଥିରେ ଦେବେ। ଏଇଟା କରୁଛନ୍ ଦେଖୁନ୍। ଇଆଡ଼େ ନାନୀ ଦେତେଲ୍ ଯାଉଛନ୍, ଦାଦା ସିଆଡ଼େ ମାଂସ ଦେଇତେଲ୍ ଯାଉଛନ୍। ମାଂସଟା ସଭେ ଖେସନ୍, ଆମେ ତିନ୍ ଲୋକ୍ ଖାଲି ନି ଖାଉଁ, ମୁଇଁ ଆଉ ଦୁହି ନାନୀ କରି ନି ଖାଉଁ। ତ ଆମର୍ ଲାଗି ଭେଜ୍ ବିରିୟାନୀ କରାହେଇଛେ, ସେଟା ଖାଇମୁ ଆମେ, ଆଉ ବାକି ଲୋକ୍ ଏଇଟା ଖାଇବେ। ଇଟା ଖାଇ ଖୁଆ ସାରଲୁ ଆଉ ସଭେ ଟିକେ ଉଣ୍ଡଲି ଥିଲେ। ଆମେ ଦୁଇଟା ଏଇଟା କାଣା ଖେଲୁଛୁଁ ଦେଖୁନ୍, ଲୁଡୁ ପଟି। ଶ୍ରେୟା କହିଲେ ଚାଲ ଲୁଡୁ ପଟି ଖେଲମା ସାନମା, ମତେ ବୋର୍ ଲାଗୁଛି ବୋଇଲେ ମୁଇଁ ବି ଏଇଟା ଖେଲୁଛେଁ ତାକର୍ ସାଙ୍ଗେ। ଇହାଦେ ତାକର୍ ବାରିଆଡ଼େ ଟିକେ ବୁଲିଯିମା। ଏଇଟା ତାକର୍ ଦୁଆରେ। ଏଇଟା ମୋର୍ ଭଞ୍ଜା ବହୁତ ସୌକିଆନ୍, ଗଛ୍ ଖୁଟ୍ ବହୁତଟେ ଜଗାସନ୍। ଦେଖୁନ୍ ଏଟା କେତେ କାଣା ଜଗେଇଛନ୍ ଦେଖୁନ୍। ଆଉ ଇହାଦେ ତାକର୍ ବାରିଆଡ଼େ ଯିମା, ଦେଖିବେ କେତେ ଗଛ୍ ଖୁଟ୍ ଅଛି। ଚାଲୁନ୍ ଯିମା ତାକର୍ ବାରିଆଡ଼େ।
କେତେ ସାରା ଡାଲିମ୍ ଫଲିଛେ, ବଡ଼ ବଡ଼ ହେଇଛେ ବି। ଦେଖୁନ୍, ଡାଲିମ୍ ଫଲିଛେ। ବହୁତ ଗଛ ଅଛେ, ମାୟା ଗଛ ଅଛେ, ଡାଲିମ୍ ଗଛ, ଆମ୍ ଗଛ, ସବୁ ପ୍ରକାରର ଗଛ ଅଛେ। ଆଉ ଫୁଲ୍ ତ ଦେଖୁନ୍ ବହୁତଟେ ଫୁଟ୍ସି। ଆଉ ଆମେ ଯେନ୍ ବି ପୂଜା ପାଠ କରସୁଁ, ଇନୁ ଏକା ନାନୀ ଆମର୍ ଲାଗି ପଠେଇ ଦେସନ୍ ତୁଲି କରି। ଆମ୍ ପତର୍ ପୁତରା ସବୁ ଯାହା ଯାହା ଲାଗ୍ସି, ଯେନ୍ ପୂଜା କଲେ ସବୁ ପଠେଇ ଦେସନ୍ ଆମର୍ ନିକେ।
ଦେଖୁନ୍, ଏଇଟା ମୋର୍ ଭାଞ୍ଜି ଆନ୍, ତାକର୍ ନାଁ ରାଖୀ।
ହ୍ୟାଲୋ।
ଏଇଟା ତାକର୍ ଆମେ ବାରି ଅଛୁଁ।
କେତେ ସୁନ୍ଦର ଆୱାଜ ଆସୁଥିଲା। ଚଢ଼େଇମାନେ ବି ଟିକେ ଟିକେ ରଡ଼ୁଥିଲେ, କେଁ କେଁ କିରା ବି ରଡ଼ୁଥିଲେ, ବଢ଼ିଆ ଲାଗୁଥିଲା। ବାକି ମଶା ବି ବହୁତ ଚାବୁଥିଲେ। ଟିକେ ସନ୍ଧ୍ୟା ଟାଇମ୍ ହେଇଥିଲା ନା କିନି, ହେଥିର୍ଲାଗି ବେଲେ ବେଶୀ ବେଲେ ଆମେ ନି ରହିନ, ପଲେଇ ଆସିଲୁ ଫେର୍। ଦେଖ, ମିର୍ଚା ଗଛ ବି ଗୁଟେଟା ଜଗେଇଛନ୍ ଦେଖୁନ୍। ବାବୁ ଇଟା ସେ ରାକ୍ଷୀ ତୁଲିଥିଲେ ଡାଲିମ୍ ଯେନ୍, ହେଟାକେ ଉଚଲେଇ ଦେଲେ ବେଲେ ଏଟା ଦ୍ୱାରେ ବସିକରି ଖାଉଛେ ଦେଖୁନ୍।
ଦେଖୁନ୍, ଏଇଟା ଆମର୍ ନାନୀ ଆନ୍, ମୋର୍ ଟେଟ୍ ଶାଶ୍, ତାକର୍ ଘରକେ ଯେନ୍ ଆସିଥିଲୁ ଆଜି। ଆଉ ଏଇଟା ଦୁଆରେ ବସିଛୁଁ ଆମେ ସଭେ। ଏଟା ବାବୁ ବି ଅଛେ, ସବ୍ ଅଛନ୍। ଏଟା ସିଧି ଖାଉଛନ୍ କାଣା ବୁଲି ବୁଲି ଡାଲିମ୍। ଆଉ ହିଆଡ଼େ ଫଟୋ ଉଠା ଚାଲିଛେ।
ଏଟା ଆମେ ଫଟୋ ହେବାର୍ ଲାଗି ବସିଥିଲୁ ଆଉ ରାକ୍ଷୀ ଆମର୍ ଭିଡ଼ିଓ ବି ଟିକେ ସୁଟ୍ କରିଦେଇଛନ୍। ଏଟା ଆମେ ଘରକେ ଯାଉଥିଲୁ, 7 ବାଜିଥିଲାନ, ଖାଇକରି ଘରକେ ପଲେଇଥିଲେ, ଫେର୍ ଏଇଟା ନେଇଛନ୍ ଆମକୁ। ଏଇଟା ଆମେ ଯାଉଛୁଁ ଏଇଟା ଘରକେ। ଆଉ ଦେଖୁନ୍, ଏଇଟା ରାସ୍ତାରେ ଆସୁଥିଲା ବେଲେ ମୁଇଁ ଭିଡ଼ିଓ ଟିକେ କରିଥିଲି, କେନ୍ତା ବଢ଼ିଆ ଦିଶୁଛି କି ନାଇଁ?
ଇହାଦେ ବାଜିଲାନ 7 ଆଉ ଆମେ ନାନୀ ଘରୁ ପଲେଇ ଆସିଲୁନ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ଜରୁର ବତାବେ। ଆଉ ଯଦି ବି ଭଲ ଲାଗଲା, ଲାଇକ୍ କରବେ, ସେୟାର କରବେ। ଆଉ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିରେ କି ଯେନ୍ ବି ମୁଇଁ ଭିଡ଼ିଓ ଦେମି ଆପଣମାନଙ୍କର ପାଖେ ନୋଟିଫିକେସନଟା ଯିବା। ତ ଚାଲନ୍, ଭିଡ଼ିଓକେ ଏନୁ ଏଣ୍ଡ କର୍ମା ଆଉ ଦେଖାମା ଫେର୍ ଗୋଟେ ନୂଆ ବ୍ଲଗ୍ରେ।